ଆଜି ପଢ଼ିବା କ୍ୟାଲେଣ୍ଡର। ଆଉ ଯଦି ଏମିତି ପ୍ରଶ୍ନ କେଉଁଠି ବି ପାଇବେ, ବହୁତ ଶୀଘ୍ର ସଲ୍ଭ କରିବେ। କେମିତି ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଆଜି ହେଉଛି ଶୁକ୍ରବାର, 121 ଦିନ ପରେ କେଉଁ ବାର ପଡ଼ିବ? ଜାଣିବା ବହୁତ କଷ୍ଟ କି ଆଜି ଶୁକ୍ରବାର, 121 ଦିନ ପରେ କେଉଁ ବାର ଆସିବ, ଆମେ କେମିତି କହିପାରିବା? ଦେଖନ୍ତୁ, ବହୁତ ଇଜି। ପ୍ରଥମେ କ'ଣ କରିବ? ପ୍ରଥମେ 121କୁ ସପ୍ତାହ କେତେ ଦିନ? 7 ଦିନ। ତ 7 ଦ୍ୱାରା ଡିଭାଇଡ଼ କରିବ। 7 ଦ୍ୱାରା ଡିଭାଇଡ଼ କଲେ କ'ଣ ହେବ? 7 1 ଯା 7, 5 1 7, 7 ଯା 49। ତ 2 ହେଲା ରିମାଇଣ୍ଡର, ମାନେ ଭାଗଶେଷ 2। 2 ମାନେ 2, 2 ବଳି ପଡ଼ୁଛି। ତ କ'ଣ କରିବ ନା, ଥିଲା କେଉଁ ଦିନ? ଫ୍ରାଇଡ଼େ ଥିଲା। ତ କେଉଁ ଦିନ ଥିଲା? ଫ୍ରାଇଡ଼େ ଥିଲା। ତ ଫ୍ରାଇଡ଼େରେ 2 ଦିନ ପରେ, ମାନେ ଫ୍ରାଇଡ଼େ ପରେ କ'ଣ ଆସିବ ନା ସାଟରଡେ, ଦେନ୍ ଆସିବ ସଣ୍ଡେ। ତ ଏଇଟା ହେବ ତାର ଆନ୍ସର୍। ତ ଆରାମସେ କରିପାରିବେ। ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ କେତେ ହେବ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thank you.